ଇଏ ତା ମାରିକି ଟାଙ୍ଗିଛନ୍ ବୋଲି ମୋର ଅନୁମାନ। ଏତେ ଉପରକୁ ସେ ଚଢ଼ି ପାରିବନି।
ମାରିଦେଇ ଆମ ଝିଅକୁ ଟାଙ୍ଗି ଦେଇଛନ୍ତି। କାଲି ମିଛରେ ଆସିଥିଲେ ଖୋଜିବାକୁ, ଏମାନେ ମାରିଦେଇଛନ୍ତି ମୋ ଝିଅକୁ। ଏମାନଙ୍କୁ ଫାଶୀ ଦିଆଯାଉ, ଏମାନେ ମଣିଷ ନୁହନ୍ତି। ହଁ ଆଜ୍ଞା, ଏମିତି କିଛି କହିଛନ୍ତି ଝିଅ ଘର ଲୋକେ। ଘଟଣାଟି ଘଟିଛି ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ରାଇଶୋଳ ଗାଁରେ। ସ୍ୱାମୀ କାର୍ତ୍ତିକ ମୁର୍ମୁ, ବୟସ 25, ମୁର୍ମୁ 25 ବର୍ଷ, ଭଲ ପାଇ ନଳଗଜା ପଞ୍ଚାୟତ ଅନ୍ତର୍ଗତ ତେଲକୁଣ୍ଡି ଗାଁ ରବାଇଧର ହାଁସଦାଙ୍କ ଝିଅ ମାଇନା ହାଁସଦାକୁ ଗତ 9 ମାସ ତଳେ ବିବାହ ହୋଇଥିଲେ। ପିଲା ଛୁଆ କିଛି ନାହିଁ। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହେ। ବାପା ଆସି ବୁଝାସୁଝା କରିଥିଲେ। ହେଲେ କ'ଣ ହେଲା କେଜାଣି, ଆଜି ସକାଳୁ ସକାଳୁ ଝିଅ ବେକରେ ରସି ଲଗାଇ ଫାଶୀ ଦେଇଛି ବୋଲି ଜ୍ୱାଇଁ ଘରୁ ଖବର ଯାଇଥିଲା। ବାପା ଆସି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ମାରି ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏତେ ଉଚ୍ଚକୁ ଉଠି ପାରିବନି ତାଙ୍କ ଝିଅ, ତାଙ୍କୁ ମାରି ଟାଙ୍ଗିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାଞ୍ଚ କରି ଶବଟିକୁ ଖୋଲି ବାରିପଦା ପଠାଇଥିଲେ ବ୍ୟବଚ୍ଛେଦ ପାଇଁ। ରାସଗୋବିନ୍ଦପୁର ପୋଲିସ 435/26 ମୂଳେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଏଇନା ଯାହା ଦେଖିଲି, ସେଇ ଝିଅ ମୋର ଏତେ ଉପରକୁ ଚଢ଼ି ପାରିବନି। ତା ସିଏ ତା ମାରିକି ଟାଙ୍ଗିଛନ୍ ବୋଲି ମୋର ଅନୁମାନ। ଏତେ ଉପରକୁ ସେ ଚଢ଼ି ପାରିବନି।
ତ ଆଚ୍ଛା, ତ ଖବର ଯାଇଥିଲା କି ନାହିଁ? କେବେଠୁ ଖବର ଯାଇଥିଲା ଯେ ଏମିତି କଳି ଝଗଡ଼ା କରୁଛନ୍ତି କି କିଛି ଏମିତି କିଛି ଖବର ଯାଇଥିଲା କି?
କଳି ଝଗଡ଼ା ତ ଆଗରୁ ବି ହେଇ ମାସେ ଆଗରୁ ଥରେ କହିଥିଲେ। ଦେଇକି ମୁଁ ଥରେ ଆଇଥିଲି, ଆସିକି ଆମର 2 ଜଣ ଆଇଥିଲେ। ଆସିକି ଏଠି ଆମର ତାଙ୍କର ଘର ଲୋକ ଆମେ 2 ଜଣ କଥାବାର୍ତ୍ତା କରିକି ସେଇଟା ମୀମାଂସା କଲେ। ଗାଁ ସାହି ପଡ଼ିଶା ଲୋକ ଥିଲେନି। ଦେଇକି ତ ଭଲର ଥିଲେ, ହଁ ଥିଲେ। ଏଇ କେତେ ଦିନ ଆଗରୁ ବି ସେରକମ ଫୋନ୍ ଫାନ୍ର ବି କଥା ହେଉଥିଲା। ସେ ଝିଅଟା କାନ୍ଦି କୁନ୍ଦା କରିକି କୁହେ ତାର କେଠି କିସ ହେଇଛି କିସ ନାହିଁ। ଲାଷ୍ଟକୁ ସେ କହିବ, ଜଇଁଟା କହିବ, ମୋବାଇଲଟା ଦେ ଆଣ, ମୁଁ ଏଠି ଯିବି ନା ସେଠି ଯିବି। ସେଇମାନେ ସେ ଭଲ ବି ଆଉ କଥା ହେଇପାରିଲା ନାହିଁ। କାଲି 3ଟା ବେଳ ବାହାରିଛି ବୋଲି କହୁଛନ୍। ମୁଁ ତ ଥିଲିନି। କାଲି 12ଟାରେ ବାହାରିଛି, ମଝିରେ ଯାଇଥିଲି, ରାତି ସାରା ସେଠି ଥିଲି। ରାତି 10ଟା କି 11ଟା ଭିତରେ ଏମାନେ ଏଇଠୁ 2ଟା ବାଇକ୍ର ଯାଇଥିଲେ ବୋଲି ମୋ ଘରକୁ କହୁଛନ୍ ଘର ଲୋକ ଆଜି ସକାଳ। ଦେଇକି ମୁଁ ସେଠୁ ଆଜି ଆଇଛି ସକାଳ 8ଟାରୁ। ଆସିକି କହୁଛନ୍ ଯେ ଆମ ଝିଅଟା କାଡ଼ ହଜି ଯାଇଛି ବୋଲି ସେ ଘର ଲୋକ ଖୋଜିତେ ଆଇଥିଲେ। ମୁଁ କହିଲି କେଠି ତାଙ୍କର ଝଗଡ଼ା ଝାଟି ହେଇଥିବ, କେଠି ବନ୍ଦୋବସ୍ତ ଘରେ ଯାଇଥିବ, ସେଇଆ ମୁଁ ଚିନ୍ତା କରିକି। ତାଠୁ ତା କିଛି ସମୟ ପରେ ଆହୁରି ଫୋନ୍ ଗଲା ଯେ ନା, ତାକୁ ଖୋଜି ପାଇଲେ, ବଣର ଖୋଜି ପାଇଲେ, ସେ ଫାଶୀ ହେଇକି ମରିଛନ୍ତି।
କାଲି ରାତି 8ଟାରେ ଫୋନ୍ କଲା ମୋ ପାଖକୁ। ସିଏ କହିଲା, ଇଏ ତୁମର ନର୍ଦ ସେଇଠି ଯାଇଛି? ମୁଁ କହିଲି, ନା, ମୁଁ ଆସିନି। ଆଉ ମୁଁ ତାକୁ ପଚାରିଲି, ଝଗଡ଼ା ହେଇଥିଲ? ସିଏ କହୁଛି, ନା, ମୁଁ କିଛି କହିନି। ଆଉ ମୋର ବାପା ଶଙ୍ଖା ଫଙ୍ଖା ସେଇଠି ଖେଳ ହେଉଥିଲା, କହୁଛି ମୁଁ ବୋତଲ ପାଣି ଭରିତେ କହିଥିଲି ଆଉ ଭରିଲାନି। ତାପରେ ସିଏ ଜଇଁ ଛୁଆଟା କହୁଛି, ଗଡ଼ିଆ ଆସିଥିଲି ଲୁଗା ସଫା କରତେ। ତାପରେ ସେ ଝିଅ ବି ଯାଇକି କହୁଛି ମୁଁ ସଫା କରିବି। ତ ସିଏ କହିଲା, ନା, ସେତେବେଳେ ବାପାଙ୍କ ପାଇଁ ବୋତଲ ପାଣି ଭରି ପାରିଲନି ଆଉ ମୁଁ ସଫା କରତେ ଦେମିନି। ସିଏ ତ ସେମିତି କହିଲା। ଆଉ ସେତିକି ମୁଁ ପଚାରିଲା ବେଳକୁ କହୁଛି ସେତିକି ମୁଁ କହିଛି।
ହେଇଛି ସାର୍, ଆମେ ତ ଜାଣିନେ। ଗତକାଲି ଆମ ଘରକୁ ଯାଇଥିଲେ, ସେଠି ପଚାରିକି।
କିଏ ଯାଇଥିଲା? କିଏ ଯାଇଥିଲା?
ତାଙ୍କ ଘର ଲୋକ।
ତାଙ୍କ ଘର ଲୋକ କିଏ ଯାଇଥିଲା? ଜୁଇଁଟା?
ହଁ, ଜଇଁ ଆଉ ତା ମା।
ତାଙ୍କ ନାମ କ'ଣ? ଜୁଇଁର ନାମ?
କାର୍ତ୍ତିକ ମୁର୍ମୁ ନା କ'ଣ।
ହଉ, କ'ଣ ହେଇଛି ଘଟଣାଟା କହିଲ? ଯାଇଥିଲେ, ତାପରେ କ'ଣ ହେଲା?
ସେଠି ପଚାରିଲେ ଯେ ତୁମ ଘରକୁ ତୁମର ଝିଅଟା ଆସିଛି କି? ଆମେ କହୁଛେ ନା, ଆମେ ଘରକୁ ଯାଇନି।
ହଁ, ତାପରେ?
ତାପରେ ସେମାନେ ଘୁରି ଆସିଲେ।
ହଁ, ତମେ କେତେବେଳେ ଖବର ପାଇଲ ଏଠି ଫାଶୀ ହେଇଛି ବୋଲି?
8ଟା, 7ଟା 8ଟା ବେଳେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।